Hello guys, welcome back to my vlog and good morning all of you. So କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୋ ପ୍ରିଭିୟସ୍ ବ୍ଲଗ୍ ଯାଇକି ଦେଖିଲେ ନା ନାହିଁ? ଯାଆନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଦିନ ସାରା, ମୋ ସହିତ ବ୍ଲଗ୍ଟାକୁ ମୋର ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ତ ଆଜି ସବୁ କାମ ସରିଲାଣି, ଚାଲନ୍ତୁ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଚାଲନ୍ତୁ ବାକି କାମ ସବୁ କରିବା। ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ। ତ ଆଜି ହେଲା ମଣ୍ଡେ, ଆଜି ହେଉଛି ମଣ୍ଡେ ବ୍ଲଗ୍। ତ I Hope show ଆଜି ଦିନଟା ମୁଁ କ'ଣ କଲି କ'ଣ ନାହିଁ ବ୍ଲଗ୍ ସୁଟ୍ କରିକି ସନ୍ଧ୍ୟା ଓ ଭଲ। ହଁ, ମୋ ପିଲାକୁ ଆହୁରି, ମୋ ଖୁସିକି ଆହୁରି ଥଣ୍ଡା ଭଲ ହେଇନି। ମୋତେ ଟିକେ ଟିକେ ଭଲ ହେଇ ହେଇ ଆସିଲାଣି, ତାକୁ ଭଲ ହେଇନି। ତ ଚାଲ, ଏତିକି ରଖିଲି, ମୁଁ ଫ୍ରେଶ୍ ହେଇକି ଆସୁଛି। ଲଞ୍ଚରେ କ'ଣ ବନେଇବା କ'ଣ ନାହିଁ ଦେଖିବା। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ସକାଳେ ଭିଡ଼ିଓ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ କହିଥିଲି କି ମୁଁ ବ୍ଲଗ୍ କ'ଣ କହିଥିଲି? ହଁ, ସେତେବେଳେ କହିଥିଲି କି ମୁଁ ମାନେ ତାପରେ କଣ୍ଟିନ୍ୟୁ କରିବି, ବଟ୍ ଯେହେତୁ କାମ ଏସବୁରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି। ଓକେ, ତ ମୁଁ ଆଉ ବ୍ଲଗ୍ ବି କରିନି, ଚେୟାର ବ୍ଲଗ୍ ବି କରିନି, ରୋଷେଇବାସର ବ୍ଲଗ୍ ବି କରିନି। ଆଉ ବାସ୍ ଆଜିର ମେ ବି ବ୍ଲଗ୍ଟା ବହୁତ ଛୋଟ ଯିବ, 3 ମିନିଟ୍ସ ୟା 4 ମିନିଟ୍ସ ସମଥିଙ୍ଗ। ଯାହା ବି ହଉ, ମୁଁ ମୋ ଦିନରେ କ'ଣ କଲି କ'ଣ ନାହିଁ କିଛି କିଛି ସୁଟ୍ କରିପାରିଲି, ସେଇଟା I very happy. ତ ମୋ ବ୍ଲଗ୍କୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଚାଲ, ଏବେ ତ ହେଲାଣି 5:30, ଆଉ ବାକି ରାତି ଯାଏ ମୁଁ କ'ଣ କରୁଛି କ'ଣ ନାହିଁ କିଛି ସୁଟ୍ କରିପାରୁଛି କି ନାହିଁ ଦେଖିବା। ଚାଲ, ସେଇଟା ସାଇଡ଼୍ରେ ରଖିକି କହୁଥିଲା ସେଇଟା ମୋ TV. This is her TV.
Mama, where is the remote?
Remote, I don't know, you check. ସାଙ୍ଗମାନେ, ସୋ କ'ଣ କରୁଛନ୍ତି ସମସ୍ତେ, କମେଣ୍ଟ କରି ନିଶ୍ଚୟ କହିବେ। ତ ମୋର ଚାଲିଥିଲା ଏବେ କାମ, ଟିକେ ଏବେ ବ୍ରେକ୍ ନେବା ଚାହିଁଲି, ଚାଲ ଟିକେ ଭିଡ଼ିଓ ବନେଇବା। ଆକ୍ଚୁଆଲି ଟିକେ ଭିଡ଼ିଓ ବନେଇଲେ ମୋତେ ଫ୍ରି ବି ଲାଗେ ଆଉ ମୋତେ ରିଲାକ୍ସ ବି ଲାଗେ, ତ ସେଇଥିପାଇଁ ମୁଁ ଭିଡ଼ିଓସ୍ ବି ବନାଏ। ଖୁସି, କ'ଣ କରୁଛୁ?
I'm watching TV.
You are watching TV. Where is the TV?
Here.
This is TV.
Yes.
I'll close this. I'll close this.
Yes. I'm close.
ମୁଁ ଆପଣଙ୍କୁ ଦେଖାଉଛି ଖୁସିର ଟିଭି କୋଉଟା। ଏ, this is your TV.
ଉଲ୍ଟେଇ ଦେଲି ଗୋଟେ।
ହଁ, ସେ ସେମିତି ଗୋଟେ ସାଇଡ଼୍ରେ ରଖି। ତ ଏବେ ହେଇଥିଲା ସେଦିନ ରାତି, ତ ମୁଁ ଆସିଯାଇଥିଲି କିଚେନ୍କୁ। ଆକ୍ଚୁଆଲି ମୋତେ ବ୍ରୋକୋଲି ଆଳୁ ଫ୍ରାଏ କରିବାର ଥିଲା। ତ ସେଇଠି ମୁଁ ଯେଉଁ ବ୍ରୋକୋଲି ଆଳୁ ଫ୍ରାଏ କରିବାର ଥିଲା, ତ ମୁଁ ବ୍ରୋକୋଲି କଟ୍ କରୁଥିଲି ସେଇଠି। ତ ବ୍ରୋକୋଲି ଆଳୁ, କାରଣ ସକାଳର ଭାତ ଡାଲି ସବୁ ଥିଲା। ତ ଆକ୍ଚୁଆଲି ମୁଁ ଅଲଗା ଗୋଟେ କରିକି ରଖିଥିଲି, ବଟ୍ ମୁଁ ବ୍ୟସ୍ତ ଭିତରେ ଭୁଲି ଯାଇଛି ସେ କରିବି ଅଛି ବୋଲି ତରକାରୀ। ତ ମୁଁ କ'ଣ କଲି, ଆଉଥରେ ମାନେ ଫୁଲ, ସରି, ବ୍ରୋକୋଲି ଆଳୁ ଫ୍ରାଏ କରିଦେଇଥିଲି, ଯେଉଁଟାକି ଆମ ଖୁସିକୁ ଜମା ଭଲ ଲାଗୁନଥିଲା। ସେ ଫୁଲକୋବି ଖାଇବ କିନ୍ତୁ ବ୍ରୋକୋଲି ଖାଇବନି, ଯେଉଁଟା ଦେହ ପାଇଁ ଭଲ ସେ ଜମା ଖାଇବନି। ତ ଏମିତି କିଛି ଥିଲା। ତ ଥିଲୁ। ଆଉ କାଲି ଆମେ ଆଉ ମାନେ ଆଉ ତଳକୁ ୱାକ୍ ବଗେରା ପାଇଁ ଯାଇପାରିନଥିଲି, କାରଣ ସେମିତି ନୁହେଁ, ଥଣ୍ଡା ଭଲ ହେଇ ଆସିଲାଣି, ବଟ୍ ଷ୍ଟିଲ୍ କାଲି କେମିତି ମାନେ ଡିଜିନେସ୍ ଲାଗୁଥିଲା, ମାନେ ଯେଉଁ ଅଳସୁଆ ଟାଇପ୍ସ ଡିଜିନେସ୍ ଲାଗୁଥିଲା, କିଛି ଭଲ ଲାଗୁନଥିଲା। ତ ଆକ୍ଚୁଆଲି କାହିଁ କ'ଣ ପାଇଁ ଆଜିକାଲି ଭଲ ଲାଗୁନି, କାରଣ ମୁଁ 6 ଟୁ 7 ମନ୍ଥ ହେଇଯିବ ଘରକୁ ଯାଇନି। May be, I hope so, ସେଇଟା ପାଇଁ ହେଇଥିବ, ଜାନୁଆରୀଠୁ ଆଉ ଯାଇନି। ତ ଦେଖିବା ଦଶହରାକୁ ଯିବା କି ଦିୱାଲିକି ଯିବା, କେଉଁଥିରେ ଯିବା ପ୍ଲାନ୍ କରିବା। ଆକ୍ଚୁଆଲି ଛୁଟି ଅଛି ତ ଖୁସିର ସ୍କୁଲ ଆକ୍ଚୁଆଲି ଦଶହରା ଟାଇମ୍ରେ ହିଁ ୱାନ୍ ୱିକ୍ ଖଣ୍ଡେ ଛୁଟି ଅଛି। ତ let's C କ'ଣ ହେଉଛି କ'ଣ ନାହିଁ ଦେଖିବା। ସେଇଟା ତ ଆହୁରି ଡିସାଇଡ଼୍ ହେଇନି କି ପ୍ଲାନ୍ ହେଇନି କି କେବେ ଯିବା ଘରକୁ, କେବେ ଯିବା, କ'ଣ କରିବା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ସେ ଭିତରେ। ତ ତାପରେ ଏଇଠି ମୁଁ ସେପଟେ ଭଜା ବସେଇଥିଲି। ତାପରେ ଏଇଠି ମୁଁ ପୁରା ଘର ସାରା ଏମିତି ପଡ଼ିଥିଲା ସବୁ ଜିନିଷ, ମାନେ ଖୁସି ଆମର ତାର ସବୁ ଟଏସ୍ କାଢ଼ିବ। ମାନେ ଟଏସ୍ ମାନେ କ'ଣ କହିଲ, ବଡ଼ ବଡ଼ ଟଏସ୍ ହେଲେ ସେଇଟା ଅଲଗା ପ୍ରକାର। ସବୁ କିଚେନ୍ ସେଟ୍ର ସବୁ କାଢ଼ିବ, ଡକ୍ଟର ସେଟ୍ର ସବୁ କାଢ଼ିବ। ସବୁ କାଢ଼ିକି ଏପଟେ ସେପଟେ ଏପଟେ ସେପଟେ ଘର ସାରା ପକେଇ ଘର ସାରା ଇଏ କରିଦେବ। କାଲି ପୁଣି ତାକୁ କଫ ହେଇଯାଇଥିଲା, କୋଲ୍ଡ ହେଇଯାଇଥିଲା, ହେଲେ ନେବୁଲାଇଜର୍ କଢ଼ାଇଥିଲା।
ତ ସେଇଟା ସେମିତି ତା ପାପାର ରୁମ୍ରେ ସେମିତି, ମାନେ ଷ୍ଟଡି ରୁମ୍ରେ ସେମିତି ପଡ଼ିଥିଲା। ତ ସେସବୁ ମୁଁ ଆରେଞ୍ଜ କରି ରଖୁଥିଲି। ତାକୁ କହୁଥିଲି, ସେ ଟିଭି ଦେଖୁଥିଲା, ତାକୁ କହୁଥିଲି, ଯା ମାମା, ତୋର କ'ଣ ହୋମୱାର୍କ ଦେଇଛନ୍ତି ସ୍କୁଲରେ, ସେସବୁ କରିବୁ। ତ ସେସବୁ ମୁଁ ରଖାରଖି କରୁଥିଲି। ତ ତାକୁ କହୁଥିଲି, ଯା ପଢ଼ିବୁ। ତ ସେ କହୁଥିଲା, ମାମା, କ'ଣ ଲେଖି, କେଉଁ ଲେଟର୍ ଲେଖି, କ'ଣ କରିବି? ସେ ସବୁ ପ୍ରକାର ଡିଫରେଣ୍ଟ କୋଶ୍ଚିନ୍ ପଚାରୁଥିଲା। ତ ଏହା ହିଁ ମୁଁ କରୁଥିଲି ଏଇଠି। ତ ଏଇଠି ମୁଁ ତାର ବୁକ୍ସ ଆଣି ଦେଉଥିଲି, ମାନେ ଚେକ୍ କରୁଥିଲି ତାର କ'ଣ କ'ଣ ହୋମୱାର୍କ ଦେଇଥିଲେ। ତ ତାପରେ ମୁଁ ତାର ବୁକ୍ସ ଧରିକି ଆସିକି ଚେକ୍ କରୁଥିଲି, ମାମା ଏଇଟା ପଢ଼େ, ସେଇଟା ପଢ଼େ କରିକି ସେ ତାର ପଢ଼ାପଢ଼ି, ମାନେ ତାର ହୋମୱାର୍କ ଲେଖୁଥିଲା। ତ ମୁଁ ତା ପାଖରେ ବସିଥିଲି, କାରଣ ଛୁଆମାନଙ୍କ ପାଖରେ ତୁମେ ଯଦି ନ ବସିବ ତାର, ତାହେଲେ ସେମାନେ ହୋମୱାର୍କ ବଗେରା କିଛି ବି କରିବେନି। ତ ସେମିତି ତ ସେପଟେ ଆଡ଼େ ମୁଁ ମୋର ରୋଷେଇ ଚଲେଇଥିଲି, ଏପଟେ ଆଡ଼େ ଆକୁ ମୁଁ କହୁଥିଲି, ସେପଟେ ଆଡ଼େ ମୋ କାମ କରୁଥିଲି। ତ as a mother you need to do multi, ମାନେ କ'ଣ କହିଲେ, ମଲ୍ଟି ଟାସ୍କିଂ କରିବାକୁ ପଡ଼ିବ, କାରଣ ଗୋଟେ କାମରେ ତୁମେ ରହିଯିବ, ଆଉ ସବୁ କାମ ଯାହା କେତେବେଳେ କ'ଣ ହେବ କିଛି ମାନେ ହେଇ ହିଁ ପାରିବନି। ତ ସେମିତି।
ସେଇଠି ଭଲ ଇରେଜର ଦେଇଛି, ଲେଖେ। ଏଇ ଇରେଜର, ହଁ, ଏଇଟା ଲିଭା, ଏଇଟା ଲିଭା, ଏଇଟା ଲିଭା। ହଁ, ହଉ, ଯୋଉଟା ଲିଭଉଛି ଲିଭ, ପାଠ ପଢ଼େ। ତୁ ଫାଷ୍ଟ ଇ କମ୍ପ୍ଲିଟ୍ କରେ ଧନ, ଫାଷ୍ଟ ଇ କମ୍ପ୍ଲିଟ୍ କରେ। ହଁ।
ତ ସିଆଡ଼େ ତାର ହୋମୱାର୍କ କରୁଥିଲା, ଏପଟେ ମୋର ଭଜା ଦେଖୁଥିଲି। ତ ମୋର ଭଜା ବି ଅଲମୋଷ୍ଟ ହେଇସାରି
ହ୍ୟାଲୋ ସାଙ୍ଗମାନେ, ସୋ ଆପଣ ଘଣ୍ଟାରେ ଦେଖିପାରୁଥିବେ, ଏବେ ହେଲାଣି 10ଟା 20। ତ ଡିନର୍ ସମସ୍ତଙ୍କ ସରିଲାଣି, ମୁଁ ଖାଇନି, ଖାଇବି ଟିକେ ଲେଟ୍ରେ ଖାଉଛି ମୁଁ ଆଜି, ତ କରିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, till then take care, bye bye.